ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆଜିକାଲି ଯୁଗରେ ସମସ୍ତେ କୁହନ୍ତି ମୁଁ ଏସା କଲି, ତେସା କଲି, ଏସା କରିବି, ତେସା କରିବି, ଏମିତି ଅନେକ କଥା ମୁଁ ପଣକୁ ନେଇକି ଆସେ। ଏଠାରେ ଚିନ୍ତା କରୁଛନ୍ତି ଏହାର ଅର୍ଥ କ'ଣ? ଟିକେ ଗୂଢ଼ ଭାବରେ ଚିନ୍ତା କରନ୍ତୁ। ଆମେ ଚାରି ଯୁଗକୁ ଜାଣିଛେ, ସତ୍ୟ, ତ୍ରେତା, ଦ୍ୱାପର, କଳି। ଯୁଗ ତ ତା ଭିତରେ ମାନେ କେତେ ଗଲାଣି, କେତେ ଆସିଲାଣି, ଇଏ ତ ସବୁ ଆର ଦର୍ଶନ ଅଲଗା, କିନ୍ତୁ ଏତିକି ଆମେ ଜାଣିବା ଚାରୋଟି ଯୁଗ। ଏ ଚାରି ଯୁଗ ଭିତରେ ସତ୍ୟଯୁଗ, ସତ୍ୟଯୁଗରେ ସବୁଠାରୁ ପରାକ୍ରମୀ ରାକ୍ଷସ କିଏ ସେ? ନା ହିରଣ୍ୟାକ୍ଷ, ଚାରି ଅକ୍ଷରରେ। ଆଉ ସତ୍ୟଯୁଗରେ ଚାରି ଅକ୍ଷରକୁ, ଚାରି ଅକ୍ଷର ରୂପକ ରାକ୍ଷସକୁ ଦମନ କରିବାକୁ କିଏ ସେ? ନା ଭଗବାନ ନରସିଂହ। ଚାରୋଟି ଅକ୍ଷର ରାକ୍ଷସ ଏବଂ ଚାରୋଟି ଅକ୍ଷରେ ମଧ୍ୟ ଭଗବାନ। ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ହେଲେ ତିନି ଅକ୍ଷରର ପରାକ୍ରମୀ ରାକ୍ଷସ କିଏ ସେ? ରାବଣ। ତାର ତିନିଟା ଅକ୍ଷର। ତ୍ରେତୟା ତୃତୀୟ ସ୍ଥାନ, ତିନି ଅକ୍ଷର ରାକ୍ଷସ। ଭଗବାନ କିଏ ଆସିଲେ? ଶ୍ରୀରାମ, ତିନି ଅକ୍ଷର। ତାପରେ ଆସିଲେ କିଏ? ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ ରାକ୍ଷସ, ଯଦି ବା ରାକ୍ଷସରେ ଦନ୍ତବକ୍ର ଶିଶୁପାଳଙ୍କୁ ଗଣନା କରାଯାଏ, କିନ୍ତୁ ତାଙ୍କଠାରୁ ଆହୁରି ପ୍ରବଳ ପ୍ରତାପୀ ରାକ୍ଷସ କଂସ, ଦୁଇଟି ଅକ୍ଷର। ରାକ୍ଷସ କିଏ? ଭଗବାନ ଶ୍ରୀକୃଷ୍ଣ। କୃଷ୍ଣ, କଂସ ପାଇଁ କୃଷ୍ଣ, ଦୁଇଟି ଅକ୍ଷର। କିନ୍ତୁ ଏବେ କଳି ଯୁଗର କଥା ଆସୁଛି। କଳି ଯୁଗରେ ଏଭଳି ରାକ୍ଷସମାନେ ତ ଆଉ ଦେଖିବାକୁ ମିଳୁନାହାନ୍ତି, କେହି ତ ନାହାନ୍ତି। କାହିଁ ସେମିତି ରାକ୍ଷସ ଆମେ କାହାକୁ ଦେଖୁଛେ? ନାହିଁ। କିନ୍ତୁ କଳି ଯୁଗରେ ସବୁ ଘରେ ଘରେ ରାକ୍ଷସ। ଆଉ କଳି ଯୁଗରେ ଗୋଟିଏ ଅକ୍ଷର ରାକ୍ଷସ। ସେ ଗୋଟିଏ ଅକ୍ଷର ଆପଣ ବିଚାର କରନ୍ତୁ କିଏ ହେଇଥିବ କହିଲେ? କହିବି, ଗୋଟିଏ ଅକ୍ଷରେ ମୁଁ। ଏ ମୁଁ ଅର୍ଥ ମୁଁ ନୁହେଁ, ଆମର ପ୍ରତ୍ୟେକ ମଣିଷର ଭିତରେ ଥିବା ଯେଉଁ ଅହಂ ଭାବ, ଯେଉଁ ମୁଁ ଭାବ, ସେ ମୁଁଟା ହିଁ କଳିଯୁଗର ଶ୍ରେଷ୍ଠ ରାକ୍ଷସ। ତାହା ହିଁ ସବୁଠାରୁ ବଡ଼ ରାକ୍ଷସ। ମୁଁ ଏସା କରିଦେବି, ମୁଁ ତେସା କରିଦେବି, ମୁଁ ଏସା କଲି, ମୁଁ ନ କଲେ ହେବନି, ମୁଁ କରିପାରିବିନି, ମୁଁ କରିପାରିବି, ମୋ ବ୍ୟତୀତ ଅନ୍ୟ କେହି କରିପାରିବେନି। ଏଇ ଯେଉଁ ଭାବନା, ଏଇ ମୁଁ ଶବ୍ଦ, ଏସବୁ କିଏ କରିଛି ନା ମୁଁ କରିଛି। ଆରେ ତୁମେ କ'ଣ କଲ? ଭଗବାନ ଦୁଇଟି ଜାଗାରେ ହସନ୍ତି। ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ମନେ ରଖନ୍ତୁ। ଜଣେ ଚିକିତ୍ସକ ଯେତେବେଳେ ଅସ୍ତ୍ରୋପଚାର ଗୃହରେ କହେ ରୋଗୀକୁ ଯେ ଚିନ୍ତା କରନି, ମୁଁ ଅଛି, ଭଲ କରିଦେବି, ଭଗବାନ ହସନ୍ତି, ସତେ ଯେମିତି ନିଜେ ମରିବନି, ତୁ କ'ଣ ଭଲ କରିବୁ? ଆଉ ଗୋଟିଏ ଜାଗାରେ ହସନ୍ତି, ଦୁଇ ଭାଇ ଯେତେବେଳେ ଜମିକି ଭାଗ ବାଣ୍ଟନ୍ତି, ଏଇଟା ମୋର, ଏଇଟା ତୋର, ଏ ଭାଗଟା ମୋର। କିନ୍ତୁ ଭଗବାନ ହସନ୍ତି ଏଇଥିପାଇଁ ଯେ ଇଏ ସମଗ୍ର ସୃଷ୍ଟିକି ମୁଁ ତିଆରି କରିଛି, ଦିନେ କହିନି ମୁଁ ବୋଲି ବା ମୋର ବୋଲି। ଇଏ ଦୁଇ ଭାଇ କହୁଛନ୍ତି ଏଇଟା ମୋର, ଏଇଟା ସତେ ଯେମିତି ମଲାବେଳେ ନେଇକି ପଳେଇବେ। ତେଣୁ କଳିଯୁଗର ସବୁଠାରୁ ବଡ଼ ରାକ୍ଷସ ଯିଏ କହୁଛି ମୁଁ, ଏବଂ ଇଏ ମୁଁକୁ ଦମନ କରିବାକୁ ଭଗବାନ ନିଶ୍ଚିତ ଥିବେ। ହଁ ଆଜ୍ଞା, ସେ ମୁଁକୁ ଦମନ କରିବାକୁ ଭଗବାନ ଗୋଟିଏ ଅକ୍ଷରରେ, ସେ ଗୋଟିଏ ଅକ୍ଷରରେ କ'ଣ? ଓମ୍। ତେଣୁ ପ୍ରତ୍ୟେକ ମନ୍ତ୍ରର ପ୍ରାରମ୍ଭରେ ଓମ୍ର ଉଚ୍ଚାରଣ ଆସେ। ଯେକୌଣସି ମନ୍ତ୍ର, ଯେକୌଣସି ଶ୍ଲୋକ ଆପଣ ପାଠ କରୁଛନ୍ତି, ତା ପୂର୍ବରୁ ଓମ୍ ଉଚ୍ଚାରଣ। ଆଉ ଯେ ସେ ଓମ୍ କିଏ ସେ? ନା ସେ ଓମ୍ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଯିଏକି ପ୍ରଣବ। ସେଇଥିପାଇଁ କୁହାଯାଏ ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ। ଆଗକୁ ଯିବା ଦରକାର ନାହିଁ, ଏଇଥିରୁ ଆପଣମାନେ ଅବଗତ ହେଇଯାଇଥିବେ ଯେ କଳିଯୁଗର ପ୍ରକୃତରେ ରାକ୍ଷସ କିଏ ସେ, ଆଉ ସେ ଗୋଟିଏ ଅକ୍ଷରରେ। କାରଣ ମୁଁ ଏକ ଅହಂ ରୂପକ ଶବ୍ଦ, ଏଥିରେ ଅହମତା ଭରି ମାନେ ଭରପୁର ରହିଛି। ତେଣୁକରି ତାକୁ ଦମନ କରିବା ପାଇଁ ଜଗନ୍ନାଥଙ୍କର ଯେଉଁ ପ୍ରଣବ ବା ଓମ୍, ନିଜେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଓମ୍ ସଦୃଶ, ଯିଏକି ପ୍ରଣବ, ସେ ପ୍ରଣବ ଆକାରରେ ମଧ୍ୟ ଅଛନ୍ତି। ହାତ ଥାଇକି ମଧ୍ୟ ଅର୍ଦ୍ଧ ହାତ, ପାଦ ଦେଖାଯାଉନି, ଧରଣୀ ପାଦ, ତାଙ୍କୁ ଗୂଢ଼ ପାଦ କୁହାଯାଏ। ହାତ ଗୋଲ, ଓମ୍ ଟିକେ ଲେଖି ସାରିଲା ପରେ ଦେଖିଲେ ଗୋଟେ ସୁନ୍ଦର ଗୋଲଟି ହେଇଯିବ। ଯେମିତି ଆଗକୁ ଟିକେ ନାକୁ ଗୋଟିଏ ଗାର ଯିବ, ତା ଉପରେ ଗୋଟିଏ ଚନ୍ଦ୍ରବିନ୍ଦୁ ଯିବ, ଅର୍ଥାତ୍ ଏପଟେ ସୂର୍ଯ୍ୟ, ଏପଟେ ଚନ୍ଦ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟି ନେତ୍ର, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର। କେହି କେହି ଧୀ ପ୍ରଜ୍ଞା ବିଭିନ୍ନ ପ୍ରକାର ବର୍ଣ୍ଣନା କରନ୍ତି, କିନ୍ତୁ ପ୍ରକାଶର ପ୍ରତୀକ ସୂର୍ଯ୍ୟ ଏବଂ ଚନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଆଜି ବୁଝିପାରିଲେ ଯେ କଳିଯୁଗର ରାକ୍ଷସ ହେଉଛି ମୁଁ, ଗୋଟିଏ ଅକ୍ଷର ରାକ୍ଷସ ସେ ହେଉଛି ମୁଁ। ତେଣୁ ଆପଣମାନେ କେବେ ମୁଁ ବଡ଼ା ମୁଁ ବଡ଼ା ବୋଲି ଭାବିବେନି, କାରଣ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଜଣେ କିଏ କରୁଛି, ଆମେ କେବଳ ତା ସାଙ୍ଗରେ କାଠ ପୁତୁଳା। ଆମେ ମାନେ ସିଏ ନଚଉଛି, ଆମେ ନାଚୁଛେ, ସୂତ୍ରଧର ସିଏ। ତେଣୁ ମୁଁ କିଛି ନୁହେଁ। ଆଉ ଯିଏ କହିଲା ମୁଁ, ସିଏ ପତନ, ଆଉ ସେ ରାକ୍ଷସ ପତନ। ତେଣୁ ଯଦି କେବେ ଆପଣ ମୁଁ ବୋଲି କୌଣସି କାରଣରୁ ଭାବି ନିଅନ୍ତି, ତାହେଲେ ଓମ୍ ଓମ୍ ବୋଲି ତିନିଥର ଜପ କରିବେ, ତାହେଲେ ସେ ମୁଁ ପଣଟା ଆପଣଙ୍କ ଠାରୁ ଦୂରେଇ ଯିବ।